ଛୋଟବେଳେ ଆମେ ଶିଖିଛେ ଆମ ଜାତିର ପିତା କିଏ, ଜାତୀୟ ଚିହ୍ନ କ'ଣ, ଜାତୀୟ ପଶୁ ଓ ପକ୍ଷୀ, ଏମିତି କେତେ କ'ଣ। କିନ୍ତୁ ଲୋକେ ଯେତେ ବଡ଼ ହେଉଛନ୍ତି, ସେହି ତୁଳନାରେ ଜ୍ଞାନ ବି କମି କମି ଯାଉଥିବାର ଲାଗେ କେତେକ ଦୃଶ୍ୟ ଦେଖିଲେ। ତେବେ ଆମେ ଆପଣଙ୍କୁ ଏପରି ଘଟଣା ବିଷୟରେ କହିବୁ, ଯାହା ଆପଣଙ୍କୁ ପୁଣି ସେହି ଛୋଟବେଳର ପାଠ ମନେ ପକାଇଦେବ, କାରଣ ସେହି ଶିକ୍ଷା ଆଜିର ଚିତ୍ରରେ ଆପଣ ଦେଖିବାକୁ ପାଇବେ। ଆସନ୍ତୁ ଦେଖିବା କ'ଣ ସେ ଘଟଣା। ହରିୟାଣାର ରୋହତକ ଜିଲ୍ଲାରେ ରାଷ୍ଟ୍ରୀୟ ପକ୍ଷୀ ମୟୂର ସମ୍ମାନ ପାଇଁ ଲୋକମାନେ କିଛି ଏମିତି କରିଥିଲେ, ଯେଉଁଥିରୁ ଏହା ପ୍ରମାଣିତ ହେଲା ଯେ ମଣିଷ କେବଳ ନିଜ ପାଇଁ ବଞ୍ଚେ ନାହିଁ, ଅନ୍ୟ ପ୍ରାଣୀଙ୍କର ଜୀବନକୁ ବି ଗୁରୁତ୍ୱ ଦିଏ। ମଣିଷ ଭିତରେ ମାନବିକତା ବଞ୍ଚିଛି ଓ ଦେଶ ପ୍ରତି ସମ୍ମାନ ବି ରହିଛି। ରୋହତକ ରେଲୱେ ଷ୍ଟେସନରେ ଗୁରୁବାର ଦିନ ଏକ ମାଲଗାଡ଼ି ସହ ଧକ୍କା ହେବା ଫଳରେ ମୟୂରଟିର ମୃତ୍ୟୁ ହୋଇଥିଲା। ଏମିତି ଦେଖିଲେ ବିଶେଷ କିଛି ବଡ଼ କଥା ନୁହେଁ, କାରଣ ଟ୍ରେନ୍ ଚକ ତଳେ ପ୍ରତିଦିନ କେତେ କେତେ ମଣିଷ ଓ ପଶୁପକ୍ଷୀ ମରୁଛନ୍ତି, ଯାହା କିଛି ନୂଆ ଘଟଣା ନୁହେଁ। ହେଲେ ଏହି ମୟୂରଠାରେ ଥିଲା ଯେମିତି କିଛି ସ୍ୱତନ୍ତ୍ରତା, ଯାହାଫଳରେ ଏହାର ଅନ୍ତିମ ସଂସ୍କାର ପାଇଁ ଏକ ଟ୍ରେନ୍କୁ 45 ମିନିଟ୍ ପାଇଁ ରୋକାଯାଇଥିଲା, କାରଣ ମୟୂର ହେଉଛି ଆମର ଜାତୀୟ ପକ୍ଷୀ। ସୂଚନା ଅନୁସାରେ ମୟୂରଟି ମାଲଗାଡ଼ିର ତଳକୁ ଚାଲି ଆସିଥିଲା। ଯେମିତି ମୟୂରଟି ଟ୍ରେନ୍ ତଳକୁ ଆସିଗଲା, ତେଣୁ ଟ୍ରେନ୍କୁ ରୋକି ଦିଆଗଲା। ହେଲେ ଏହି ନିରୀହ ପକ୍ଷୀଟି ସେତେବେଳକୁ ଜୀବନ ହରାଇ ସାରିଥିଲା। ପରେ ଏହି ସୂଚନା ଜିଆର୍ପି ଓ ଷ୍ଟେସନ ଅଧିକାରୀଙ୍କୁ ଦିଆଗଲା। ସମସ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସମସ୍ତେ ମିଶି ମୟୂରର ଅନ୍ତିମ ସଂସ୍କାର କଲେ। ଏହି ସମୟରେ ମୟୂରଟି ଉପରେ ଆମ ତ୍ରିରଙ୍ଗା ଘୋଡ଼ାଇ ଦିଆଯାଇଥିଲା, ଯାହା ଥିଲା ମୃତ ପ୍ରାଣୀଟି ପ୍ରତି ରାଷ୍ଟ୍ରୀୟ ସମ୍ମାନ। ପରେ ମୟୂରଟିକୁ ପୋତି ଦିଆଯାଇଥିଲା। ଏହି ପୁରା କାର୍ଯ୍ୟ ସରିବା ପର୍ଯ୍ୟନ୍ତ ରେଳବାଇ ଅଧିକାରୀମାନେ ମାଲଗାଡ଼ିଟିକୁ 45 ମିନିଟ୍ ରୋକି ରଖିଥିଲେ। ମୟୂରର ସଂସ୍କାର ପରେ ମାଲଗାଡ଼ିକୁ ଆଗକୁ ଯିବା ପାଇଁ ସବୁଜ ସଂକେତ ମିଳିଥିଲା। ମୟୂରର ଅନ୍ତିମ ସଂସ୍କାର ସମୟରେ ସେହି ସ୍ଥାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଥିବା ଲୋକେ କହିଥିଲେ, ମୟୂରଟି ହଠାତ୍ ଗାଡ଼ି ତଳକୁ ଚାଲି ଆସିଥିଲା। ଡ୍ରାଇଭର ମଧ୍ୟ ଅତି ଶୀଘ୍ର ଟ୍ରେନ୍ ରୋକି ଦେଇଥିଲେ, କିନ୍ତୁ ସେ ଭିତରେ ମୟୂରଟି ଗାଡ଼ି ତଳକୁ ଆସିସାରିଥିଲା ଏବଂ ତାର ମୃତ୍ୟୁ ହୋଇସାରିଥିଲା। ଏହାପରେ ସମସ୍ତ ଅଧିକାରୀ ଆସି ମୟୂରର ଅନ୍ତିମ ସଂସ୍କାର କରିବାକୁ ପହଞ୍ଚି ଯାଇଥିଲେ। ତେବେ ସେମାନଙ୍କ ଆଭିମୁଖ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି। ମୟୂରଟି ଉପରେ ତ୍ରିରଙ୍ଗା ଘୋଡ଼ାଯିବା ସହ ଫୁଲ ପକାଯାଇଥିଲା। ମାଲଗାଡ଼ି ଡ୍ରାଇଭର, ଷ୍ଟେସନ ମାଷ୍ଟର, ଜିଆର୍ପି ଅଧିକାରୀ ସମସ୍ତେ ମିଶି ରାଜକୀୟ ଢଙ୍ଗରେ ମୟୂରଟିର ସଂସ୍କାର କରିଥିଲେ। ଜିଆର୍ପି ଏସ୍ଏଚ୍ଓ ନରେନ୍ଦ୍ର ସିଂ କହିଥିଲେ କି ମୟୂରଟି ଇଞ୍ଜିନ୍ର ଅନ୍ୟ ଏକ ଭାଗରେ ଫସିଯାଇଥିଲା, ତେଣୁ ତାକୁ ବଞ୍ଚାଇ ହେଲା ନାହିଁ। ଅର୍ଥାତ୍ ମୟୂରକୁ ବଞ୍ଚାଇବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା। ଏ ଚିତ୍ର କିଛି ଲୋକଙ୍କ ପାଇଁ ଏପରି ପ୍ରଶ୍ନ ହୋଇପାରେ ଯେ ହଁ, ମୟୂରଟି ମରିଗଲା, ଆଉ ତା ପାଇଁ ଏସବୁ କ'ଣ? କିନ୍ତୁ ସେହି ଲୋକଙ୍କ ପାଇଁ ଖାଲି ମୟୂରଟିଏ ନଥିଲା, ପକ୍ଷୀଟି ଥିଲା ଜାତୀୟ ପକ୍ଷୀ। ଆମ ଦେଶର ଜାତୀୟ ପକ୍ଷୀ ହିସାବରେ ସମ୍ମାନ ମଧ୍ୟ ସେମିତି ମିଳିବା ଉଚିତ ଏହି ପକ୍ଷୀଟିକୁ। ଆଉ ସେହି କାମ କରିଛନ୍ତି ଏମାନେ, ଯାହା ନିଶ୍ଚୟ ସମସ୍ତଙ୍କ ପାଇଁ ପ୍ରେରଣା ସଦୃଶ। ତା ସହିତ ଏ ଦୁନିଆରେ ମଣିଷ ବ୍ୟତୀତ ଅନ୍ୟ ପ୍ରାଣୀଙ୍କର ବି ବଞ୍ଚିବାର ଅଧିକାର ଅଛି, ଏକଥା କାର୍ଯ୍ୟରେ କରି ଦେଖାଇଛନ୍ତି ରେଳବାଇ ଅଧିକାରୀ ଓ କର୍ମଚାରୀମାନେ। Bureau report, K News Odisha.